କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 4.4। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି କୋରାପୁଟ ଜିଲ୍ଲା। କିଛି ସେକେଣ୍ଡ ପାଇଁ ଦୋହଲିଗଲା ଘରଦ୍ୱାର। ଭୟରେ ଲୋକ ଘର ବାହାରକୁ ଚାଲି ଆସିଲେ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ମୁଣ୍ଡପିଛା ମିଳିବ ଅଧିକ 5 କେଜି ଚାଉଳ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ସି ପିଲାଙ୍କ ପାଇଁ ସଂରକ୍ଷଣ ନୀତିରେ ସଂଶୋଧନ। ପୁରୀ ସହରରେ ରନ୍ଧନ ଗ୍ୟାସ୍ କଳାବଜାରୀ। ବାଟମଙ୍ଗଳା ନିକଟରେ ଯୋଗାଣ ବିଭାଗ ଓ ପୋଲିସର ଚଢ଼ାଉ। 87ଟି ସିଲିଣ୍ଡର ଜବତ। ସେପଟେ ଢେଙ୍କାନାଳ ସହରରେ ଏକ ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କଲା ପ୍ରଶାସନ। ଇରାନକୁ ପୁଣି ଥରେ ବଡ଼ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। 10 ଦିନ ଭିତରୁ ଆଉ 48 ଘଣ୍ଟାର ଡେଡଲାଇନ୍ ରହିଥିବା କଥା ମନେ ପକାଇଲେ। କହିଲେ, ରାଜିନାମା ନ କଲେ ଇରାନରେ ପ୍ରଳୟ ହେବ। ପଶ୍ଚିମବଙ୍ଗ ପରେ ଆସାମରେ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 2 ଦିନିଆ ଗସ୍ତରେ ଆସାମ ଯିବେ ମୋହନ ମାଝୀ। ଏକାଧିକ ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ କରିବେ ପ୍ରଚାର। ଆଦିବାସୀ ଭୋଟରଙ୍କୁ କରିବେ ଫୋକସ୍। ନ୍ୟୁଜ୍ 18 ଓଡ଼ିଆ ଅସ୍ମିତାର ସମ୍ମିଳନୀରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବଡ଼ ବୟାନ। କହିଲେ, ବଦଳୁଛି ଯୁବପିଢ଼ିଙ୍କ ଚିନ୍ତାଧାରା। ଏବେ ହ୍ୟାଲୋ ହାଏ ନାହିଁ, କହୁଛନ୍ତି ଜୟ ଜଗନ୍ନାଥ। ଓଡ଼ିଆ ଅସ୍ମିତାର ଜୟଗାନ ପାଇଁ ଏ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଆମ ଅସ୍ମିତାର ସୁରକ୍ଷା ଆମ କର୍ତ୍ତବ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ। ଯାଜପୁର ଚଣ୍ଡିଖୋଲରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଉଡ଼ାଇ ନେଲା ଉଠା ଦୋକାନୀଙ୍କ କୁଡ଼ିଆ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ ଝଡ଼ ବର୍ଷା ନେଇ ସତର୍କତା।